ହ୍ୟାଲୋ ଗାଇସ୍, ତ ନେଇ ଆସିଛି ଆପଣମାନେ ପୁଣି ଥରେ ଏକ ନୂଆ ବ୍ଲଗ। ଏଇ ବ୍ଲଗରେ ଆମେ ଯାଉଛୁ କାଳିମାଟି, ହରିଚନ୍ଦନପୁର ପାଖାପାଖି 8 କିଲୋମିଟର 12 କିଲୋମିଟର ପାଖାପାଖି ହବ। ତ କାଳିମାଟିରେ ଆମେ ଯିବା, କେମିତି କ'ଣ ହେଇଛି ସେଟା ଗୋଟେ ଡ୍ୟାମ୍ଟେ। ତ ମୋ ସହିତ ଯାଉଛନ୍ତି ମୋ ସାଙ୍ଗ ଦୀପକ, ଆଉ ଜଣେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ସାଙ୍ଗ ଏପଟ ଟିକେ, ମୋ ସାଙ୍ଗ ଅଲେଖ, ହାଇ ଟିକେ କରିଦିଅ। ତ ଆମେ 2 ଜଣ ଯାଉଛୁ, ସେ 2 ଜଣ ଆଉ ମୁଁ ମିଶା 3 ଜଣ ସାର୍ ଆମେ ଯାଉଛୁ। ତ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କେମିତି କ'ଣ ହେଇଛି କାଳିମାଟି ଡ୍ୟାମ୍। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆମ ବ୍ଲଗକୁ। ଗାଇସ୍, ଏବେ ଆମେ ବାହାରି ଯାଇଛୁ ହରିଚନ୍ଦନପୁରରୁ, ମୀନା ସାର୍ଙ୍କ ବଏଜ ବେସରେ ଏବେ ଆମେ ବାହାରି ଯାଇଛୁ। ତ ଏବେ ପାଖାପାଖି ଆଖପାଖ ଟାଇମ୍ ପହଞ୍ଚିଛୁ, ତ ଆଗକୁ ଯାଇକିନା ଦେଖାଉଛି ଫୁଲ୍ ଭିଡ଼ିଓ। ତ ଇଏ ହେଉଛି ମନୋହରପୁର ଛକ। ମନୋହରପୁର ଛକରୁ ଆପଣମାନେ ଡାହାଣକୁ ଯିବେ ଯଦି ହରିଚନ୍ଦନପୁର ଆସୁଛନ୍ତି। କିଏ ଆସୁଛନ୍ତି କି? ଏଇ ବାଟେ ଏଇଠି ଡାହାଣକୁ ବୁଲିଲେ ଆମେ। ତ ଏଇଟା ହେଉଛି ବ୍ରଜମୋହନପୁରକୁ ରାସ୍ତା, ଏଇଟା ହେଉଛି କାଳିମାଟିକୁ ରାସ୍ତା। ତ ଆମେ କାଳିମାଟି ରୋଡରେ ଯିବା। ତ ଆଗରେ ଗୋଟେ କାଳିଆ କୁକୁର ଆସୁଛି, ଆପଣ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ ଟିକେ। ହେଉଛି କାଳିଆ କୁକୁର, ଏହାର ରଙ୍ଗ କାଳିଆ ହେଇଥିବାରୁ ତାକୁ କାଳିଆ କୁକୁର କୁହାଯାଉଛି। ତ ଗାଇଜ୍, ଫାଇନାଲି ଆମେ ଅଧା ବାଟରେ ଆସିନା ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପାହାଡ଼, ଏଇ ସାଇଡ଼୍ରେ କାଳିମାଟି ଡ୍ୟାମ୍। ତ ଆମେ ଏଇଠି ଅଧା ବାଟରେ, ତ ଦୀପକ ଏଇଠି ଠିଆ ହେଇଛି, ଇଏ ହେଉଛି ଅଲେଖ। ତ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏଗୁଡ଼ା। ଦେଖିପାରୁଥିବେ ପାହାଡ଼ ଦୁଇ ସାଇଡ଼୍ରେ ଦୁଇଟା, କେତେ ସୁନ୍ଦର ପାହାଡ଼ ଲାଗି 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 ପାହାଡ଼ ଅଛି। ଏଠି ଘର ହେଇଗଲାଣି, ଆଗକୁ 5 ବର୍ଷ ଭିତରେ ଏଠି ଟୋଟାଲି ଘର ଫୁଲ୍ ହେଇସା ଲାଗୁଛି। ଲୋକ କେତେ ସାରା ଯାଉଛନ୍ତି ବୁଲିବା ପାଇଁ କାଳିମାଟି ଡ୍ୟାମ୍, ଭୋଜି କରିବା ପାଇଁ। ତ ଆମେ ଯାଉଛୁ ଖାଲି ବୁଲିବା ପାଇଁ ଏମିତି, ଆପଣଙ୍କୁ ଦେଖେଇଦେ। ତ ଚାଲନ୍ତୁ ଆଗକୁ। ତ ଗାଈ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖୁଥାଅ ଦେଖ। ତ ଆସନ୍ତୁ ଦେଖିବେ କେମିତି କ'ଣ ଭିଡ଼ିଓ ହେଇଛି। ଆସ ସାଙ୍ଗମାନେ, ଅଲେଖ ଦୀପକ ଚାଲି ଆସ। ତ ଏଇଠି ଆମେ ପଶିଲେ ଏବେ ଡ୍ୟାମ୍ ଭିତରକୁ ଯାଉଛୁ, ଦେଖୁଛୁ କେମିତି କ'ଣ ହେଇଛି। ଇଏ ହେଉଛି ଆମର ଦୀପକ, ଏଇ ଦେଖନ୍ତୁ ଏପଟରେ ଦେଖିପାରୁଥିବେ। ଏଠୁ ଗଲା ପରେ ଆଗକୁ ଦେଖନ୍ତୁ କାଳିମାଟି ଡ୍ୟାମ୍ କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆପଣମାନେ ଥରେ ହେଲେ ବୁଲିବା ପାଇଁ ପଳେଇ ଆସିବେ। ତ ଉପରକୁ ଯିବା ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା, ପାହାଡ଼ଟା ବି କେତେ ସୁନ୍ଦର ଲାଗୁଛି। ଏଇଠି ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଆପଣଙ୍କୁ ଜୁମ୍ କରିନା ଦେଖେଇ ଦେଉଛି। ଏଇ ଦେଖନ୍ତୁ ଛୋଟିଆ ଗାଁଟେ ବି ସାଇଡ଼୍ରେ ଅଛି। ଦୀପକ ଆମର ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଟିକେ ଫିଲ୍ କରୁଛନ୍ତି କେମିତି ଜାଗାଟା ହେଇଛି। ଆମର ଏଇଟା ଅଲେଖ ତାଙ୍କର ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ ଏଠି କେମିତି କଣ ହେଇଛି, ଏଠି ଉପରୁ ପାଣି କେମିତି ଖସୁଛି। ଏଠି ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି, କିନ୍ତୁ ଏବେ ପାଣି ଟିକେ କମିଯାଇଛି। ତ ଭୋଜି କରିବା ଜାଗାଟା ଟିକେ ଦେଖିଦିଅ ସାଙ୍ଗ। ଏଇଠି ଆମର ସମସ୍ତେ ଭୋଜି କରନ୍ତି ଆସିଲେ। ଏ ଦେଖନ୍ତୁ ଭୋଜି ବି ଚାଲିଛି ଅଲରେଡ଼ି, ଲୋକମାନେ ଭୋଜି କରୁଛନ୍ତି। ତ ଏଇଟା ଲୋକ ପିଲାମାନେ ବୁଲିବା ପାଇଁ ଆସିଛନ୍ତି। ଆନ୍ଦେ ମୁନ୍ଦେ।
ମାରିଦେବି ଯେ କହିଲ ନା କହିଲା କହିଲା। ଆଁ।
କେଜାଣି କଣ କହିଲେ ମୁଁ ବି ଶୁଣିନି। ଆନ୍ଦେ ମୁନ୍ଦେ ବୁଲିବା। ତ ଗାଇଜ୍, ମୁଁ ଆପଣଙ୍କୁ ଆନ୍ଦେ ମାନ୍ଦେ ବୁଲେଇକି ଦେଖାଉଛି କେମିତି କ'ଣ ହେଇଛି। ଏଇ ଦେଖନ୍ତୁ, ଏଇଠି ହେଉଛି ଭୋଜି କରାଯାଏ, ଆଉ ଏଇଟା ହେଉଛି ଡ୍ୟାମ୍ଟା ଏଇ ସାଇଡ଼୍ରୁ ଆସିଛି। ଆଉ ଉପରକୁ ଯାଇକିନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଫୁଲ୍ ଡ୍ୟାମ୍ଟା କେମିତି କ'ଣ ହେଇଛି ଆଗକୁ। ତ ଚାଲନ୍ତୁ ଦେଖେଇ ଦେଉଛି। ବହୁତ ବଢ଼ିଆ ଜାଗା ହେଇଛି, ପାହାଡ଼ ଏଇ ପାଖ ପାଖ ଏରିଆ, ପୁରା ଗାଁ ବି ଗୋଟେ ସାଇଡ଼୍ରେ ଅଛି। ସେ ଗାଁ ଲୋକମାନେ ରହୁଛନ୍ତି, କେତେ ଭାଗ୍ୟ ତାଙ୍କର ଏମିତି ଜାଗା ରହୁଛନ୍ତି। ତ ଦେଖିପାରୁଥିବେ, ମୁଁ ମାନ ଫଟୋଟା ଦେଖିଦେଲି ଆପଣଙ୍କୁ।
କୁତକୁତା ଲାଗୁଛି ଦେଖିକି ଜାଗାଟାକୁ। ଏଠି ଏମାନେ ଦି ଜଣ ଆନ୍ଦେ ମୁନ୍ଦେ ଫଟୋ ଉଠୁଛନ୍ତି, ଦେଖିପାରୁଥିବେ କେତେ ଖୁସି ହେଇକି। ପବନ ବି ଦଉଛି ଟିକେ ଟିକେ, ଚୁଟି ଗୁଟା ଉଡୁଛି ନା, ହିରୋ ଭଳିଆ ଫିଲ୍ ହେଉଛି। ତଳେ ଦେଖିପାରୁଥିବେ ଏଇଟା।
ପଡ଼ିଯିବ ଭାଇ।
ହେଁ?
ମୋବାଇଲ ପଡ଼ିବ।
ଇ ଦେଖୁଥିବେ, ଖାଲି ଦୀପକ ଆନ୍ଦେ ମୁନ୍ଦେ ଛିଡା ହଉଛି, ଖାଲି ପୋଜ ମାନେ ପୋଜ ଉପରେ ଦଉଛି। ଦେଖିପାରୁଥିବେ ଅଲେଖର ହେୟାର ଷ୍ଟାଇଲଟା କେମିତି ଉଡୁଛି, ଦେଖିପାରୁଥିବେ, ଖାଲି ହିରୋ ଭଳିଆ ଦେଖାଯାଉଛି। ତ ଆମେ ଏବେ ତଳକୁ ଟିକେ ଯିବା ଏଇଠୁ।
ପଡ଼ିଦେଲା ରେ ୟାର। ସେଇଟା ତୋଡ଼ା।
ଅଛି। ଧରିଛି ବେ, ପକେଇନି ତ, ଦେଖୁଥିଲା କଣ କହୁଛୁ ବୋଲି। ତ ଏଇଠି ଆମେ ଟିକେ ଆନ୍ଦେ ମୁନ୍ଦେ ଖାଇଦେବା। ଏ ଜାଗାଟା ବହୁତ ବଢିଆ ହେଇଛି ନଦୀ ସାଇଡରେ। ଏଇଟା ନଦୀ ନୁହେଁ, ଡ୍ୟାମ୍। ହଁ, 8ରୁ 12 କିଲୋମିଟର। ତ ଆମେ ଟିକେ ହାତ ଧୋଇକି ଏଠି ଖାଇଦେବା। ଟିଫିନ୍ ଆଣିଥିଲା ଆମେ, ଭୋକ ଲାଗିଲାଣି ବହୁତ ଜୋର, ଏତେବେଳୁ ଆସିଲୁଣି। ଆମେ ଟିକେ ଖାଇଦେଉ। ଆସ ଭାଇ। ଦୀପକ ଏଠି ଆମର ଆସିଗଲା, ଇଏ ଅଛି ଅଲେଖ। ତ ଏଇଠି ଆମର ଟିଫିନ୍ ଏବେ ଖାଇବୁ। ଏଠି ଆମର କ'ଣ କ'ଣ ଅଛି ଦେଖିଦେବା। ବରା, ଘୁଗୁନି, ଆଳୁଚପ, ରସଗୋଲା ସବୁ କିଛି ଅଛି ଏଠି। ମୁଁ ରଖିଦେଲେ। ଏବେ ଖାଇଦେବା ଆମେ ଟିକେ। ଚକାସନ ମାନେ ବସି ପଡ଼ିବା। ହଁ, କ'ଣଟା ଧୂଳା କହିଲେ? ହଁ, ଥିବ। ଥିବ। ଥିବ, ବହୁତ ବଡ଼। ଆଣିବି, ପକେଇକି ଦେଖୁନୁ, ପକେଇକି ଦେଖେ। ହାଇନି ହେଇ ଚୁଇଁଗାଡ଼ ଡାକିବି, ଏଠି ବସିବେ ସେମାନେ। କୋଉ ଏଇ ଯୋଉ ଚୁଇଁଗଡ଼ା ବସୁଛନ୍ତି। ତ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଅଛି, କାକରା, ବରା, ଆଳୁଚପ, ସିଙ୍ଗଡ଼ା ସବୁ କିଛି। ଏଠି ରସଗୋଲା ଅଛି। ଜଲ୍ଦି ଆସ, ନହେଲେ ଖାଇଦେବି କହିବନି। କାଇଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ପୁରେ ନାହିଁ। ସେହିପରି ଭାବରେ ଏଇ ଯେଉଁ ଆମର କାଳିମାଟି ଡ୍ୟାମ୍କୁ ଯେତେ ଦେଖିଲେ ମନ ପୁରୁନି, ଯିବାକୁ ଇଚ୍ଛା ହେଉନି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ସବୁଜମୟ ଦୃଶ୍ୟ। ସାଙ୍ଗ ଦେଖନ୍ତୁ, ସାଙ୍ଗ ଟିକେ ଦେଖନ୍ତୁ ଆପଣ। ଗାଇସ୍ ଦେଖନ୍ତୁ, ଗାଇସ୍ କେତେ ସୁନ୍ଦର, ଏତେ ସୁନ୍ଦର